ଏଗେନ୍ ମୁଁ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ କରିବୁ ଚିକେନ୍ ଫିଷ୍ଟ। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଏଗେନ୍ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ନଣ୍ଡା ଆମର ଠିଆ ହେଇଛି। ହଁ।
ମିଟ୍ ମସଲା ଗୋଟେ, ଚିକେନ ମସଲା ଦିଟା, ଗରମ ମସଲା ଗୋଟେ।
କେତେଟା ବାଜିଲାଣି? 8ଟା ହେଲାଣି। ମୁଁ ତାକୁ କହିଥିଲି 7ଟା ବେଳକୁ ସବୁ ନେଇକି ଆସିବ। ହଉ, ଷ୍ଟାର୍ଟ କରିବା। ହଉ ଚାଲ, ଆଗ ମସଲା ବାଟିଦେବା, ତାପରେ ଉପରକୁ ଯାଇକି ଷ୍ଟାର୍ଟ କରିବା।
ଏଠି ପିଆଜ କାଟୁଛନ୍ତି ସୀମା, ଏଠି ରସୁଣ ଛଡ଼ଉଛି।
8:30ରେ ଗୋଟେ ନ ଖାଇକି ମୋ ପେଟ ଗ୍ୟାସ୍ ହେଇଗଲାଣି।
ତମେ ଖାଇବନି?
ତୁ କହିଲୁ ଚିକେନ ଆଣିଲେ ଖିଆ ହବ, ମୁଁ ସେଇ ଯୋଗୁଁ ଅନେଇଛି। ସେତେବେଳେ ଚିକେନ ହବ।
ହଉ, ଆଉ 9ଟା ଭିତରେ ସରିଯିବ।
କାଇଁ, 8ଟା 15 ହେଇଛି, 8ଟା 20 ଭିତରେ ସରିଯିବ କହୁନୁ। ଶୁଭାଗଲା?
ମାମୁଲି।
କଣ କହୁଛୁ, କଣ କହୁଛୁ ମାମୁ?
ଭାତ ନା ରୁଟି କରିବା?
ତୋ ପାଇଁ ନାନ ଅର୍ଡର କରିଛି ବା।
ନାନ କରିବା।
ନାଇଁ, କଣ କହୁଥିଲୁ ଚିକେନରେ ପକେଇବାକୁ?
ପିଆଜ।
ଅଦା କଟା ଷ୍ଟାର୍ଟ ହେଇଗଲା।
50 ଟଙ୍କା ଖର୍ଚ୍ଚ, ଆଜି ପା 50 ଟଙ୍କା ଖର୍ଚ୍ଚ କରିଦେଇଛି।
କାହିଁକି ଖର୍ଚ୍ଚ କରୁଛ?
ତତେ ଦେଖିବାକୁ।
ତୋ ସ୍ତ୍ରୀ ପାଇଁ ମୋ ଜିନିଷ ଆଣିଥିଲି।
ସାଉଣ୍ଡ ହବ।
ତୋର କଣ?
ହେଇନି, ଆଉ ଟିକେ ବାଟି ହେଇଥାନ୍ତା, ଢୋଲ ଧୁଣ୍ଡା।
ହଁ, ଏବେ ଆମର ଚିକେନ ଆସିଗଲା। ହଳଦୀ ଆଉ ଲୁଣ ଆଉ ତେଲ ବି ପକେଇକି ତାକୁ ମ୍ୟାରିନେଟ୍ କରି ରଖ। ମସଲା କଷି ସାରିଲେ ପକେଇବା ନା କ'ଣ? ଏବେ ଆମର କରେଇ ବସିଲା। ଦେ, ତୁ ପାଣି ମିଶେଇ ଦେଇଥିଲୁ। କରେଇ ତାତିଲାଣି, ଗ୍ୟାସ୍ ବେକାର ସରୁଛି।
ତେଲ ପକେଇକି ଏଇ ଟିକେ ନାକୁ ରଖିଥିବ। ଆମେ ସକ୍ସ ଟିକେ ପକେଇଦବା।
ହଁ, ଏଇନା।
ଟିକେ ନାକୁ ପକେଇଦେବି। ଆଇଁଷ କରିବି ନା ନାଇଁ?
ତେଲ ବୋଧେ ଅଧିକ ହେଇଗଲା ନା କଣ?
ହୁଁ, ନା।
ଠିକ ଅଛି।
ହବ ସବୁ।
ତମେ କହୁଛ ଚିକେନ ଆସିକି ଏତେ ହେଲାଣି।
ଏବେ ଆମର ପିଆଜ ପଡ଼ିଗଲା। କ'ଣ ହେଲା?
ଚିନି ଲାଗିଲା।
ଲାଗୁ, କଲର ଅଛି, ପକେଇଦବା, ସେଥିରେ କ'ଣ ଅଛି? ନଣ୍ଡାର ଭାରି ମୁହଁ। ମୁଁ ହେଲି ରୋଷେଇଆ।
ଭିଡ଼ି ଦଉନା କି?
ଏବେ ଆମେ ମେନ୍ ଆମର ଚିଫ୍ ଗେଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଭାବିଛୁ କି ଆମେ ତିନି ଜଣ ଭାବିଛୁ ଆମେ କରିସାରିକି ପୁରା ଆମ ଚିଫ୍ ଗେଷ୍ଟଙ୍କୁ ଭଲରେ ନିମନ୍ତ୍ରଣ କରିବୁ।
ଖାଲି ଖାଇବାକୁ ଆସିବେ, ଆଉ କିଛି କାମ ନାହିଁ।
ବ୍ଲଗ ଦେଖିଲେ ରିଟର୍ନ ଜବାବ ଜରୁର ଦେଗା।
କଣ କହିବେ ସିଏ? କିଛି କହିବେନି।
କଣ କହିବେନି ମୁଁ କିଛି ଦିଅ ତ। ହଉ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଶୁଣ, ଚିଫ୍ ଗେଷ୍ଟ ଆପଣ ଯିଏ ଆସିବେ, ଓମ କିନ୍ତୁ ତମ ପଛରେ ବହୁତ ବିରୋଧ କରୁଛି।
ଏବେ କିଛି ସମୟ ପାଇଁ ଓମ୍ ଆମର ପୁଣି ରୋଷେଇଆ ହେଇଯାଇଛନ୍ତି। ଚଇନି ହେଇଯାଉଛି। ଏବେ ସବୁ ମସଲା ପଡ଼ିଗଲା ଆମର। ଏବେ ପୁଣି ଆମର ସୀମା କିଛି ସମୟ ପାଇଁ ରୋଷେଇଆ ହେଇଗଲେ। ମସଲା।
ତମ ହାତ କଣ ହେଇଗଲା ତ।
ଓହୋ, ହେଲ୍ପିଂ ପିଲାଟା ନା। ମସଲା ଏବେ ସୀମା ଖସିଲେ ଆମର। ଇଏ ବଇଛନ୍ତି। ଆଉ ଚିଫ୍ ଗେଷ୍ଟ କେତେବେଳେ ଆସିବେ?
ତାଙ୍କର କଣ ଦେଖା ସାକ୍ଷାତ ନାହିଁ, କେତେବେଳେ ଆସିବେ?
କ'ଣ କେକେ? ହୁଁ, ଇଏ ହେଲା ଆମ ନଣ୍ଡା। ସେଠି ବାଜୁଛି।
ହନୁମାନଙ୍କର ଚାଳିଶା ସଙ୍ଗ। ଇଏ ହେଲା ରାତିର ଭ୍ୟୁ, କିଛି ବି ଦେଖାଯାଉନି, ଅନ୍ଧାର। ଏଠି ଆମର ଗୋଟେ ଲାଇଟ୍ ଲାଗିଛି ବୋଲି ଆମେ ଏଇଠି ବସିକି ରୋଷେଇ କରୁଛୁ ନା କ'ଣ? ନଣ୍ଡା ଭାଇ, କ'ଣ ଏମିତି ଅନଉଛୁ? ମୁଁ କିଛି ବୁଝିପାରୁନି।
ଫୋନଟା ଆଣ ସେଠୁ।
ଫୋନଟା ଥାଉ।
ଲାଗୁଛି।
ସୀମା ଏବେ ହାଲିଆ ହେଇଗଲେ ମସଲା କଷି କଷି। ଓମ୍, ଟିକେ ତମେ କଷି ଦିଅ। ସେ ତ ମତେ ହେଲ୍ପ କଲା, ତମେ ଏବେ ସୀମାକୁ ହେଲ୍ପ କର।
ଆଜି ଉପରେ ଖାଇଦବା।
ଆଉ କ'ଣ ତଳେ ଖାଇବୁ? ମାମା ଏମିତିରେ ରୋଷେଇ ଘରେ ପୁରେଇ ଦଉନି ବୋଲି ମୁଁ ଏଠି ଆସିକି କଲି। କହୁଛି ଉପରେ ଖାଇଦବା। ଉପରେ ହିଁ ଖିଆ ହବ, ବାକି ଖାଲି ଚିଫ୍ ଗେଷ୍ଟ ଆସିବାର ଅଛି ଆଉ।
ମୂଷା ଧରିଲାଣି, ମୋ ପେଟରେ ବି ମୂଷା ଧରିଲାଣି।
ମୋ ପେଟରେ ବି ଦୌଡ଼ିଲାଣି। ଆକ୍ଚୁଆଲି ଏଇ ବାସ୍ନାଟା ପେଟ ଭିତରେ ବେଶୀ ଭୋକ ବଢେଇ ଦଉଛି ନା କ'ଣ? ରହସ୍ୟ ଭଲ। ଏବେ ଆମର ଚିକେନ ପଡ଼ିଗଲା। ଚିକେନକୁ ଭଲ ଭାବରେ କଷିଦବା। ଏଇଟା କିନ୍ତୁ ଦରକାର। ୟାକୁ ଖାଲି ବିରିୟାନୀ ଚାଉଳ ହେଇଥିଲେ ଆରାମସେ ବିରିୟାନୀ।
ବିରିୟାନୀ, ଯାହାକି ମୋର ଫେଭରାଇଟ୍।
ଆଉ ମୁଁ ଯିଏ କରୁଛି, ଆମ ସମସ୍ତଙ୍କର ଫେଭରାଇଟ୍, ଚିଫ୍ ଗେଷ୍ଟ।
ସିଏ ବି ଫେଭରାଇଟ୍, ତାଙ୍କର ବି ଫେଭରାଇଟ୍।
ଏବେ ଆମର କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଚିକେନକୁ ଟିକେ ଭଲ ଭାବରେ କଷି ହେବାକୁ ଛାଡ଼ି ଦିଆଗଲା। ଦେନ୍ ତାପରେ ଦେଖିବା ଆଉ।
ଏବେ ଥାଳି କାଢ଼ା ହବ। ବର୍ତ୍ତମାନ କଷି ବି ହେଇନି।
ହେଇନି, ମୁଁ ତ ମନା କରୁଛି ହେଇନି। ଜାନି ଏମିତି ଛାନିଆ।
ଦେଖିଲା, ଲାଗି ହେଇନି।
ଓ ନା ନା, ଆଉ।
ଓ ମୋର ତମର ହଉଥିଲା।
ଆଳୁ ତ ନଲେ।
ହଲୋ, ଆଳୁ ପଡ଼ିନି।
ହଁ, ନ ପଡୁ, ଆଉ ଏଇନା ସିଝିବନି।
ଆଉ ନା କିଏ ପକେଇବ? ଭାଜିଥିଲେ ବଢ଼ିଆ ହେଇଥାନ୍ତା।
હવે ଭାତ ଖାଇବ ଆଳୁ ନା ଏଇନା ପକେଇଲେ ସିଝିବ।
ଆଉ ତ ଚିକେନ ହେଇଗଲାନି, କଷା ହେଇଗଲା। ଭିଡ଼ିଓଟା କାଟ। ଆଉ ଗୋଟେ କାଢ। ପାଣି ଦେଇଦେଲାନି, ମୁନୁ ପାଇଁ ରଖିଥାନ୍ତ।
ହୁଁ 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 ହୁଁ
ଆଉ ଟିକେ ଦିଅ ପାଣି।
ନାଇଁ, ହେତିକି ହବ, ଆଉ ଟିକେ ଦିଅ ନା। ମସଲା ଆକ୍ଚୁଆଲି କଷି।
ଭାତରେ ଖାଇବ ଟି? ଆଉ କଣ ଏତିକି ପାଣି?
ମାମା ଦିଦି।
ଆଉ ଟିକେ ଦଉନ।
ଏଇଟା ଆଣ।
ଏଇଟା ଏଇଟା ହେଇନଥିବ।
ହୁଁ।
ଆରେ ସିଝି ନଥିବ ମାନେ ସତରେ। ସିଝି ନଥିବ।
ହଉ, ଥାଉ।
ଏବେ ଚିକେନ ପାଣି ଦିଆ ହେଇକି ବସା ହେଲା। ତ ତା ପୂର୍ବରୁ ଆମେ ଟିକେ କଷା ବାହାର କରିଦେଇଥିଲୁ ଖାଇବୁ ବୋଲି, ତିନି ପିସ୍। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଏବେ ଆମେ ଟେଷ୍ଟ କରିବା। ଟେଷ୍ଟ କରିବା। ମସ୍ତ।
ଆଉ କାଟ।
ନବୁଲିଆ ଖାଇବୁ ଲୋ ନବିଲି। ନବୁଲି ଆମର ଫୋନ୍ କରିଛନ୍ତି।
ଏବେ ଆମର ବର୍ତ୍ତମାନ ଟମାଟୋ ସସ୍, ଚିଲି ସସ୍ ପକା ହବ।
ସେତିକି କାଟ।
ଓମ୍ ଦାଦା ରୋଷେଇଆ ଘଣ୍ଟା ହଉଛି ତାକୁ।
କାଟିକି ହାତରେ କାଢ।
ମାମା ଦିଦି।
ରେଡି ଏବେ ଆମର ଚିକେନ ଆଉ ଚକୁଳି।
ଆମେ ଚିକେନ ଭାତ।
ଆଉ ଚିଫ୍ ଗେଷ୍ଟ କୁଆଡ଼େ ଗଲେ? ଚିଫ୍ ଗେଷ୍ଟ ବ୍ୟସ୍ତରେ ରହିଗଲେ, ତେଣୁକରି ଆମେ ଏବେ ଖାଇବା।
ସବୁ କାମ ସରିଗଲା। ବର୍ତ୍ତମାନ ମାମାଲି ଦିଦି ଏବେ ଧୋଇବାରେ ଲାଗିଛନ୍ତି। ଇଏ ଲାଷ୍ଟକୁ ଆଇଲା। ଆଜି ଭୋଜି ଖାଇପାରିଲୁନୁ।
ତତେ କିଏ ଡାକିଲା? ମମି କଣ କହିଲା? ଭୋଜି ଆଉ ନାଇଁ, ଓଳା ହେଲାଣି।
ଚୁପ୍ କିନା ଏଠି ହବ।
ତତେ କିଏ ଡାକିକି କହିଲା ଭୋଜି ଖାଇବୁ?
ମମି।
ଆଉ ତ ଭୋଜି ନାହିଁ, କଣ କରିବା?
ଆଉ କାଲି ଦିନ ଭୋଜି କରିବା।
କିଏ କହିଲା?
ମମି।
କଣ କହିଲେ?
ଭୋଜି କଲି।
ହଉ, ଆସ, ସେ ଶୁଖିଯିବ ରାତିକୁ।
ଶୁଖିଯିବ ଖାଲି।
ଚାଲ ଯିବା ଆଜି ଘରକୁ ଏବେ। ଭୋଜି ସରିଗଲା ଆଜି ଆଉ ଚାଲ। ମାମା ଦିଦି, ଓମ୍ ନାଥ।
ଏବେ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲା, ଧୁଆଧୁଇ କାର୍ଯ୍ୟକ୍ରମ ବି ସରିଗଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତା ପୂର୍ବରୁ ଦେଖିଦିଅନ୍ତୁ, ଆମର ଇଏ ହେଲେ ବିଶିଷ୍ଟ କଳାକାର। ତ ଆଉ ଦିନେ ଆମେ ଭୋଜି କରିବା। ହଉ, ଆଇଲା ବୁଲୁ ଭାଇ ଆଇଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ like, comment, share and subscribe କରିବେ। ଇଏ ହେଲେ ଆମର ସେଇ ଚିଫ୍ ଗେଷ୍ଟ, ଭୋଜି ସମୟରେ ନ ଆସିକି ପଛରେ ଆସିକି ଖାଉଛନ୍ତି।
ଲୁଣ ଲଙ୍କା ନେବ କଣ ଆଉ?
ପିଆଜ ଦିଅ।